ହରିଆ ବୁଢା ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ବଳପୁର ଗ୍ରାମରେ ଅବସ୍ଥିତ ହରିଆ ବୁଢା ମନ୍ଦିର। କିମ୍ବଦନ୍ତୀ କୁହେ, ପ୍ରଭୁ ଏଠି ପାତାଳ ଫୁଟି ବାହାରିଥିଲେ ଆଉ ଏଠି ଆନୁମାନିକ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ମହାଦେବ ଆଉ ବିଷ୍ଣୁ ଦେବତା ମଧ୍ୟ ପୂଜା ପାଆନ୍ତି। ଏହି ଠାକୁରଙ୍କୁ ମଧ୍ୟ ପଘା ଦେବତା କୁହାଯାଏ, କାହିଁକି ନା ଯୋଉଠି ମେଡିକାଲ ସାଇନ୍ସ ଫେଲ ହେଇଯାଇଥାଏ, ସେଠି ପ୍ରଭୁଙ୍କ ନାଁ ନେଲେ ଆପେ ଆପେ ଗାଈ ଗୋରୁଙ୍କର ଯେତେ ବି ରୋଗ ଥିଲେ ମଧ୍ୟ ଭଲ ହେଇଯାଇଥାଏ। ଏଠି ପ୍ରଭୁଙ୍କ ପାଖେ ଚୁଡା ଘଷା ଆଉ କଦଳୀ କୁସୁମା ପ୍ରସିଦ୍ଧ। ଏଠିକି ପ୍ରତିଦିନ ହଜାର ହଜାର ଭକ୍ତମାନେ ଆସିଥାନ୍ତି ଆଉ ପ୍ରତିଦିନ ଶହ ଶହ ଲୋକଙ୍କ ପାଇଁ ମଧ୍ୟ ରୋଷେଇ ହେଇଥାଏ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେହି ମନ୍ଦିରକୁ ବୁଲେଇ ନେବି। Hey guys, good morning and welcome back to my vlog. I hope you guys are doing good. ତ ଭାଇ, ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ତ ଆମେ ହାପିର ମୋର ଏବେ ବାହାରିଛୁ ଯିବା ପାଇଁକା ହରିଆ ବୁଢା, ତ ଯାହାକୁ ପଘା ଦେବତା କୁହାଯାଏ, ଯୋଉଟା କି ସତ୍ୟବାଦୀ ଏରିଆର ବଳପୁର ଗ୍ରାମରେ ଅଛନ୍ତି ହରିଆ ବୁଢା ଠାକୁର। ତ ହରିଆ ବୁଢା ଅଛନ୍ତି ଯୋଉଠିକି ମାନେ ଗାଈ ଗୋରୁଙ୍କର ଯେତେବେଳେ କିଛି ବି ହୁଏ, ଠାକୁରଙ୍କ ନାଁ ନେଲେ ଆପେ ଆପେ ମାନେ ଠିକ ହେଇଯାଏ, ଯୋଉ ବି ସମସ୍ୟା ହଉ। ତ ଆମର କିଛି ସେମିତି ହେଇଥିଲା, ଯୋଉଥିପାଇଁ ଯାଚନା ଥିଲା। ତ ଆମେ ଦି ଜଣ ଏବେ ବାହାରିଛୁ। ପଚିଆ ହେଇଥିଲା କଦଳୀ ଗୋଟେ କାନ୍ଦି ପୁରାପୁରି ବ୍ୟାଗରେ ଅଛି। ଆଉ ଏଠି ଆମର କ୍ଷୀର ଆମେ ନେଉଛୁ। ଟାଇମ୍ 11ଟା ହେଇଛି, ବଟ୍ ଖରା ବହୁତ ଜୋର ଆସିଲାଣି। ତ ଚାଲନ୍ତୁ ଯିବା ଆଗକୁ, କେମିତି କ'ଣ ହଉଛି କ'ଣ ନାହିଁ, ସେ ସିଚୁଏସନ୍ ଏନଭାରମେଣ୍ଟ କେମିତି କ'ଣ ହଉଛି, ତ ଆପଣଙ୍କୁ ଭିଡ଼ିଓରେ ସବୁ କିଛି ଦେଖେଇବି। ତ ଭିଡ଼ିଓରେ ସେମିତି ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ଗାଇଜ, ଏବେ ଆମେ ଆସି ପହଞ୍ଚିଗଲେ ହରିଆ ବୁଢ଼ାଙ୍କ ପାଖରେ। ତ ଏଠିକାର ଏନଭାରମେଣ୍ଟ ଦେଖିବା ତ ଏପଟେ ସବୁ ରୋଷେଇବାସ ଚାଲିଛି ଏପଟେ। ତ ଆଜି ଏତେ ଭିଡ଼ ନାହିଁ, ଫାଙ୍କା ଅଛି। ବାକି ଅଲଗା ଟାଇମ୍ରେ ଯେତେବେଳେ ଆସୁ ବହୁତ ହି ଭିଡ଼ ରୁହେ। ତ ଚାଲନ୍ତୁ ଯିବା, ଗୋଡ଼ ହାତ ଧୋଇବା, ଦେନ୍ ଠାକୁରଙ୍କ ପାଇଁ ଭୋଗ ଫୋଗ କିଣାକିଣି କରିକି ନେଇକି ଯିବା। ଗୋଡ଼ ହାତ ଧୁଆ ଧୁଇ କରିବା, ଯିବା। ସେଠି ଟ୍ୟାପ୍ ଖରାପ ହେଇଛି, ଟ୍ୟାପ୍ରେ ପାଣି ଆସୁନି। ହଁ, ଖରାପ ହେଇଯାଇଛି।
କାଲି ବା ଚାଲିଥିଲା, ଆଜି କ'ଣ ଖରାପ ହେଇଛି? ସେପଟେ ଚାଲିଛି ନା?
ସେପଟେ ଚାଲିଛି ନା। ଏପଟ ସାଇଡ଼ରେ ଦେଖିବା ତ ସବୁ ଭୋଗ ଫୋଗ ଏଠୁ ଯାହା କିଣାକିଣି କରିବାର ଅଛି, ତ ଏ ସାଇଡ଼ରେ ସବୁ ଦୋକାନରୁ ମିଳିଯିବ ଏଠୁ। ଭାଇନା, ଚିନି 100 ଦିଅ, ଭାଙ୍ଗପତି ଦିଅ, ଆଉ ସିନ୍ଦୁର ଫିନ୍ଦୁର ବୋଧେ କ'ଣ ଦେବେ। ତ ଆମର ସବୁ ଠାକୁରଙ୍କ ପାଇଁ ଜିନିଷ ଯାହା ଦରକାର ସାମଗ୍ରୀ ଏଠୁ କିଣାକିଣି ହେଇଗଲା ଭାଇନାଙ୍କ ପାଖରୁ। ତ ଯିବା ଏବେ ଯାଇକିରି ଭୋଗ ଫୋଗ କରିବା। ତ ଗାଇଜ, ଏପଟେ ହେଉଛି ଏଠି ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି, ନହେଲେ ବାକି ସେପଟ ସାଇଡ଼ରେ ଚାହିଁଲେ ବି ଗାଡ଼ି ପାର୍କିଂ କରିକି ରଖିପାରିବେ। ତ ଆଜି ଯେହେତୁ ଖାଲି ଅଛି, ତ ଆମେ ଏଠି ଆଣିକିରି ଆମ ଗାଡ଼ି ରଖିଦେଇଛୁ। ଦୁଇଟା ଦିଅ।
ଭିତରକୁ ଯିବି।
ନା, ଏଇଠି ତ ଦେଇଦେବା ନା?
ଭିତରକୁ ଯିବି, କିଛି ଅସୁବିଧା ନାହିଁ, ଗହଳି ଥିଲାବେଳେ ଯାଏନି।
ଏଇ ଯେ ଆମେ ଏବେ ସବୁ ଦେଇଦେଇଛୁ ସେଠି କୁସୁମା କରିବା ପାଇଁ ଭାଇନାକୁ। ଏଠି ରଖିଦେଉଛୁ। ଏବେ କିଛି ସମୟ ପରେ କୁସୁମା ହବ। ତ ଆଜି ପୁରା ଫାଙ୍କା ଅଛି, କେହି ନାହାନ୍ତି ଆଜି ଭିଡ଼। ତ ଠାକୁରଙ୍କୁ ବହୁତ ହି ଭଲ ଭାବେ ଦର୍ଶନ ହେଇଗଲା ଆଜି। ତ ଏଠି ଠାକୁରଙ୍କ ପାଖରେ ପ୍ରତିଦିନ ପ୍ରସାଦ ଏଠି ରନ୍ଧାଯାଏ। ତ ଏଠି ଦେଖିପାରୁଥିବେ ସବୁ, ଯିଏ ଯେମିତି ଅର୍ଡ଼ର ଦିଅନ୍ତି ଭାଇନାଙ୍କ ପାଖରେ, ଯାହାର କି ମାନସିକ ଥାଏ କି ଯିଏ ଯେମିତି ଚାହାନ୍ତି, ଏଠି ଭାଇନାଙ୍କୁ ଦେଇଦେଲେ ସେମାନେ ଏଠି ରୋଷେଇ କରନ୍ତି। ଏଇଟା ହେଉଛି ରୋଷଶାଳା। ଏଇଟା ଦେଖନ୍ତୁ, ଏଠି ପ୍ରତିଦିନ ରୋଷେଇ ହୁଏ ଭାଇନାଙ୍କ ଏ ମନ୍ଦିର ପାଖରେ।
ତ ମୁଁ ଏବେ ଅଛି ଏଠି ଯିଏ ହରିଆ ବୁଢ଼ାଙ୍କୁ ଯୋଉ ଭାଇନା ଏଠି ପୂଜା କରନ୍ତି ତାଙ୍କ ପାଖରେ ଅଛି। ତ ଭାଇନାଙ୍କୁ ପଚାରି ବୁଝିବା ଏଠି ଠାକୁରଙ୍କ ବିଷୟରେ, ବାବା ହରିଆ ବୁଢା ଏଠି କେବେଠାରୁ ଏଠି ଆବିର୍ଭାବ ହେଲେଣି, କେମିତି ହେଇଥିଲେ, କ'ଣ ସେ ବିଷୟରେ କହିବେ।
ଇଏ ଆଜ୍ଞା ବହୁତ ପୁରୁଣା ଠାକୁର।
ଆଜ୍ଞା।
ତଥାପି ଆମ ହେତୁ ପାଇଲାଠୁ ଆମେ ତଥାପି 40-50 ବର୍ଷରେ ବହୁତ ପୁରୁଣା ଠାକୁର।
40-50 ବର୍ଷର।
ବହୁତ, ହଁ।
ଆପଣ ଛୋଟବେଳୁ ଦେଖି ଆସନ୍ତି, କିନ୍ତୁ ତା ପୂର୍ବରୁ ଇଏ
ତା ପୂର୍ବରୁ କେତେ କିଏ ଲୋକ ପୂଜା ଅଛନ୍ତି ସେବା କରୁଛନ୍ତି। ଆମେ ଶୁଣୁଛୁ ଇଏ ହେଲେ ଗାଈ ଗୋରୁଙ୍କ ପାଇଁ ପୁରା ବିଖ୍ୟାତ।
ହଁ, ମୁଁ ଯେତିକି ଜାଣିଛି ଆମକୁ ଠାକୁରଙ୍କୁ ପଘା ଦେବତା ମଧ୍ୟ କୁହାଯାଏ, ଆଉ ମୁଁ ସେଥିପାଇଁ ମଧ୍ୟ ଆସିଛି ଏଠିକି। ତ କେମିତି କଣ ଏଠି ଆବିର୍ଭାବ ହେଇଥିଲେ?
ଇଏ ଆଜ୍ଞା ସ୍ଥାପନା ନୁହଁ, ପାତାଳ ଫୁଟା ଠାକୁର।
ପାତାଳ ଠାକୁର।
ଦି ଜଣ ଆଜ୍ଞା ପୂଜା କରୁଛନ୍ତି, ବିଷ୍ଣୁ ମହାଦେବ ଦି ଜଣ ଯାକ ପୂଜା କରୁଛନ୍ତି। ତୁଳସୀ, ବେଲପତ୍ର, ମନ୍ଦାର ଫୁଲ, ସବୁ ପ୍ରକାର ଫୁଲ ଏଠି ଠାକୁରଙ୍କ ପାଖରେ ଲାଗି ହବ, ବୁଝିପାରିଲ ତ? ଆପଣ ଶୁଣିଥିବେ ମହାଦେବ ମନ୍ଦିରରେ ଗୋଲ ଆଳୁ ପଡେନି ରୋଷେଇ ବାସରେ, କିନ୍ତୁ ଆମ ମନ୍ଦିରରେ ଗୋଲ ଆଳୁ, ସବୁ ପ୍ରକାର ଦେଶୀ ଆଳୁ, ମାଟି ଆଳୁ ସବୁ ରୋଷେଇରେ ଠାକୁରଙ୍କ ପାଖରେ ପଡେ ରୋଷେଇରେ।
ପଡେ।
ଆଉ ବାକି ରହିଲା ଠାକୁରଙ୍କ ପାଖରେ ଗାଈମାନଙ୍କ ପାଇଁ ହେଲେ ଇଏ ହେଲେ ମୁଖ୍ୟ। ଡକ୍ଟର ବିଏସ୍ ଫେଲ୍ ମାରିବ ଠାକୁରଙ୍କର ପାଦୁକ ସିନ୍ଦୁର ଏ ଗାଈ ବୁଢା।
ତ ଆଉ ଠାକୁରଙ୍କର କିଛି ଅଲୌକିକ କଥା କିଛି କହିବେ, ଜାଣିଥିବେ ଆପଣ?
ଇଏ ଆଜ୍ଞା ବର୍ତ୍ତମାନ ପାଇଁକା ହଉଛି ଠାକୁର କଣ, ଠାକୁର ତ ମୁଖ୍ୟ, ମାନେ ଗାଈ ଗୋରୁଙ୍କ ତ ମୁଖ୍ୟ। ଆଉ ସବୁ କାରଣ ପାଇଁ ବି ଅଛି। ଠାକୁରଙ୍କ ପାଖରେ ଯିଏ ଯାହା ମାନସିକ ବସଉଛି, ଗୁଆ ନଡ଼ିଆଠୁ ଆରମ୍ଭ କରିକି ପଛପଟେ ଯୋଉ ଗଛ ଅଛି ବର କେନ୍ଦୁ ବଳ ତିନିଟା ଗଛ, ଠାକୁର ସେଇଠୁ ଆଗୁଆ ଥିଲେ। ଇଏ ମନ୍ଦିର ଫନ୍ଦିର କିଛି ନଥିଲା, ଠାକୁର ସେଇଠୁ ହିଁ ବାହାରିଥିଲେ। ଏ ସ୍ଥାପନା ନୁହଁ ପାତାଳ ଫୁଟା ଠାକୁର।
ପାତାଳ।
ବୁଝିପାରୁଛନ୍ତି ନା ନାଇଁ? ଏରା କିଛି ନଥିଲା, ସେ ଗଛ ମୂଳେ ଆଗୁଆ ପୂଜା ପାଉଥିଲେ।
ଯୋଉଆଡେ ବି କହିଲେ ହରିଆ ବୁଢା ସମସ୍ତେ ଜାଣନ୍ତି, ବହୁତ ଫେମସ।
କେତେ କେତେ କୁଆଡୁ ଏଠି ଆଜ୍ଞା ଲୋକ ଆସୁଛନ୍ତି। ଠାକୁରଙ୍କ ନାଁ ଚାରିଆଡେ ଡାକେ। ଗାଈ ଗୋରୁଙ୍କ ପାଇଁ ଏଠି ସବୁ ମଣିଷଙ୍କ ପାଇଁ ବି ଠାକୁର ଡାକେ। ଭକ୍ତି ମନୋଭାବରେ ଯିଏ ଯାହା ଠାକୁରଙ୍କ ପାଖରେ ମାନସିକ
ଏଠିକି ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକ ଆସିଥିବେ।
ହଁ, ପ୍ରତ୍ୟେକ ଦିନ।
ସଂକ୍ରାନ୍ତି ହେଲେ ତ ବହୁତ ହି
ବହୁତ ଗହଳି। କାଲି ତ ପ୍ରବଳ ଗହଳି ଥିଲା ମନ୍ଦିର।
ଜଣେ ଭାଇ ଅଛନ୍ତି, ସେ ବହୁତ ଦୂରରୁ ଆସିଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଠି ଆପଣ କଣ ମାନସିକ ଥିଲା, କଣ ଯାଚନା ଥିଲା।
ଏଠି ଆମର ଯାହା ଗାଈ ଗୋରୁଙ୍କର ଯାହା ଦେହ ଖରାପ ହବ, ଏଠିକି ଆସିଲେ ଯେତେ ମାନସିକ କଲେ ଗାଈ ଗୋରୁଙ୍କର ମନସ୍କାମନା ପୂରଣ ହବ, ଗାଈ ଗୋରୁଙ୍କ ଦେହ ଭଲ ରହିବ।
ଆପଣ କୋଉଠୁ ଆସିଛନ୍ତି ଭାଇ?
ଆମେ ଭୁବନେଶ୍ୱର ନାଥପୁର ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି ଏଠିକି। ଆପଣ କିଛି ଯାଚନା ଥିଲା?
ହଁ, ଗାଈ ଗୋରୁଙ୍କର ମୁଁ କେତେଥର ଆସିଲାଣି, ଗାଈ ଗୋରୁଙ୍କର ମାନସିକ ମୁଁ ରଖିଥିଲି, ମୋ ଗାଈ ଗୋରୁ ବି ଠିକ ଅଛନ୍ତି।
ଠିକ, ଆମର ବି ସେମିତି ହୁଏ, ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି।
ବହୁତ ଦୂର ଦୂର ବି ଲୋକ ବି ଏଠିକି ଆସୁଛନ୍ତି।
ଠିକ ଅଛି, ଧନ୍ୟବାଦ। ତ ଆମର ଏବେ ଭୋଗ ଲାଗିବ। ତ ଭାଇନା କଦଳୀ ଛଡ଼ଉଛନ୍ତି, ଭାଙ୍ଗ ବି ବଟା ହେଇଛି। ତ ଆଉ କିଛି ସମୟରେ ଭୋଗ କରିବା। ଏଠି ବର୍ତ୍ତମାନ ପାଇଁ ଭୋଗ ହେଇଗଲା। ତ ସେଥିରେ କିଛି କଦଳୀ କ୍ଷୀର ଭିତରେ ଆମେ ମିଶେଇ ଦେବା, ବାକି ଗୁଡ଼ାକ ପଲିଥିନରେ ନେଇଯିବା। ତ ଯାହା ଯେମିତି ଯିଏ ଖାଇବେ, ଏଥିରେ କିଛି ମିଶେଇକି ଚକଟି ଦେବା, ଭାଙ୍ଗପତି ମିଶେଇକି ନା। ତ ଗାଇଜ୍, ଫାଇନାଲି ଆମର ଭୋଗରାଗ ଏଠି ସବୁ ସରିଗଲା। ତ ଟାଇମ୍ ଆସିକିରି ହେଇଗଲାଣି 1:30। ତ ଏଠୁ ଆମେ ଏବେ ବାହାରିବା। ତ ଗାଇଜ୍, ଫାଇନାଲି ଆମେ ଏବେ ମନ୍ଦିରରୁ ଆସିଲେରି, କୁସୁମା ସରିଲା, ସବୁ କିଛି ସରିଲା। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବେଶୀ ଲୋକ ନଥିଲେ, ଗହଳି ମାହଳି କିଛି ନଥିଲା। ତ କୁସୁମା ହେଲା, କୁସୁମା ବି ପିଇଲୁ ଆଉ ଭୋଗ ଫୋଗ ଯାହା ବି ଥିଲା ସେଠି ପାଦୁକ ଫାଦୁକ ପାଇଲୁ। ତ ଏବେ ଆମେ ଘରକୁ ଫେରୁଛୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.